ଆଜି ଚାଲନ୍ତୁ ମା ସମ୍ପର୍କରେ ଛୋଟିଆ କବିତାଟି ଶୁଣିବା। କବିତାଟିର ଶୀର୍ଷକ ମା। ଚାଲନ୍ତୁ ଶୁଣିବା। ମା ତ କୁହା କଥା ପେଡ଼ିଟିଏ, ଶୂନ୍ୟ ମନା ନିର୍ଝରିଣୀ, ପାଠ ନ ପଢ଼ିବି ମନସ୍ତତ୍ଵ ବୁଝେ, ତା ସ୍ପର୍ଶ ଯେ ସଞ୍ଜୀବନୀ। ବେଦନା ପୀଠର ଦେବୀଟିଏ ସିଏ, ବେଦନା ହରଣ କରେ, ତ୍ୟାଗ ମନ୍ଦିରରେ ଅପୂର୍ବ ମହକ, ସଭିଙ୍କର ମନ ଭରେ। ମମତା ନଦୀର ଶାନ୍ତ ସ୍ରୋତସ୍ୱିନୀ, ଶୀତଳତା ଯେ ପରସେ, ଜୀବନ ମରୁର ସବୁଜ ବାଟିକା, ସପନ ରାଇ ଯେ ଭାସେ। ଚାହାଣୀରେ ଲେଖା କେତେ ଯେ କାହାଣୀ, ନିଜ ସ୍ୱପ୍ନ ଦିଗହରା, ଅନ୍ୟ ସପନକୁ ବୁକୁରେ ଆଙ୍କି ସେ, ଶାନ୍ତି ସ୍ରୋତେ ହରା ଭରା। ଭାବ ସମର୍ପଣ ସେବା ଅନନ୍ୟ, ଧୈର୍ଯ୍ୟ ଶିଳା ପରେ ଉଭା, ଭଗ୍ନଶିଳା ପରେ ଲଗ୍ନ ସ୍ଥାପୁଥାଏ, ବୃତ୍ତି ଫୁଲ ନେଇ ଉଭା। ଦଗ୍ଧ ବାଟିକାର ଲବ୍ଧ ସୌନ୍ଦର୍ଯ୍ୟ ସେ, ସ୍ନେହ ଛଳ ନଈ, ଈଶ୍ୱର ସୃଷ୍ଟିର ଦିବ୍ୟ ଶିଳ୍ପୀଟିଏ, ମଣିଷ ଗଢ଼ା ବଢ଼େଇ। ପଣତରେ ଭରା ଅସରା ଜଞ୍ଜାଳ, ମୁଖେ ସନ୍ତୋଷର ଲିପି, ଜୀବନ ପଥର ସ୍ନିଗ୍ଧ ସ୍ରୋତସ୍ୱିନୀ, ଅପାସୋରା ଅଭିଲିପି, ଅପାସୋରା ଅଭିଲିପି, ଅପାସୋରା ଅଭିଲିପି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।